ନମସ୍କାର, ଶୁଭ ସକାଳ। ଆଜି 11 ଏପ୍ରିଲ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମର ପ୍ରତ୍ୟେକ ଦିନର ଅପଡେଟ୍ ଆପଣମାନେ ପାଇପାରିବେ। ସରକାରଙ୍କ ତରଫରୁ ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା, ଆରମ୍ଭ ହେଲା ନୂଆ ଯୋଜନା। ପିଏମ୍ କିଷାନ 13ତମ କିସ୍ତିର ଟଙ୍କା ପାଇବା ପରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି କି 14ତମ କିସ୍ତିର ଟଙ୍କା କେବେ ଆକାଉଣ୍ଟକୁ ଆସିବ। ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ 14ତମ କିସ୍ତିର ଟଙ୍କା କେବେ ଆସିବ, ତାହା ମଧ୍ୟ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର କ୍ରମାଗତ ଭାବରେ ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଚାଷୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ କିଷାନ ଏଫପିଓ ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା ଅନୁସାରେ ସରକାର କୃଷକମାନଙ୍କୁ କୃଷି ବ୍ୟବସାୟ ଆରମ୍ଭ କରିବାକୁ ଉତ୍ସାହିତ କରୁଛନ୍ତି। ଏହିପରି ସରକାର ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାକୁ କୃଷକମାନଙ୍କୁ 15 ଲକ୍ଷ ଟଙ୍କା ପ୍ରଦାନ ମଧ୍ୟ କରୁଛନ୍ତି। ସରକାର କଲେ ବଡ଼ ଘୋଷଣା, ପାନ୍ ଆଧାର ଥିଲେ ମିଳିବ ସରକାରୀ ଯୋଜନାର ଲାଭ। ବର୍ତ୍ତମାନ ଆପଣଙ୍କୁ Public Provident Fund, National Saving Certificate, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଭଳି ଛୋଟ ସଞ୍ଚୟ ଯୋଜନା ପାଇଁ ଆଧାର କାର୍ଡ ଏବଂ ପାନ୍ କାର୍ଡ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ଗୁଡ଼ିକର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ଗୁଡ଼ିକ ଅଧୀନରେ ଆକାଉଣ୍ଟ ଖୋଲିବାକୁ ଆପଣଙ୍କୁ ପାନ୍ କାର୍ଡ ଏବଂ ଆଧାର କାର୍ଡ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଏପରି ନ କରନ୍ତି, ତେବେ ଆପଣଙ୍କର ଖାତା ବନ୍ଦ ହୋଇଯିବ। ଏହା ସହିତ ଏହି ଖାତା ଗୁଡ଼ିକର କାରବାର ମଧ୍ୟ ବନ୍ଦ ହୋଇଯିବ। ଆମେ ଆପଣଙ୍କୁ କହି ରଖିବୁ ଯେ ଏହି ଯୋଜନା ଗୁଡ଼ିକର ବିନିଯୋଗ ପାଇଁ ଆଧାର କାର୍ଡ ଏବଂ ପାନ୍ କାର୍ଡ ଦାଖଲ କରିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ବର୍ତ୍ତମାନ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଏପ୍ରିଲ 1ରୁ ଆଧାର କାର୍ଡ ଏବଂ ପାନ୍ କାର୍ଡ ଦାଖଲ କରିବାକୁ ଅତ୍ୟନ୍ତ ଜରୁରୀ ମଧ୍ୟ ଅଟେ। ଦଶମ ପାସ୍ କରିଥିଲେ ସୁବର୍ଣ୍ଣ ସୁଯୋଗ, ସିଆର୍ପିଏଫ୍ରେ ଚାକିରି, ଦରମା 59,000। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍ କନଷ୍ଟେବଳ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଜ୍ଞପ୍ତି ମଧ୍ୟ ଜାରି ହୋଇଥିଲା। 27 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଆଗ୍ରହୀ ଏବଂ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 9212ଟି ପଦବୀ ପୂରଣ ହେବ। ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀରେ ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ସିଆର୍ପିଏଫ୍ ଅଧୀନରେ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଲେବୁଲ 3 ମାଧ୍ୟମରେ ଦରମା ଦିଆଯିବ। ଏନେଇ ମାସକୁ 21,700ରୁ ଆରମ୍ଭ କରି 69,000 ଟଙ୍କା ଦରମା ମିଳିବ। ଗୁରୁତ୍ୱପୂର୍ଣ୍ଣ ତାରିଖ ରହିଛି, ଅନଲାଇନ୍ ଆବେଦନ ଆରମ୍ଭ ତାରିଖ ମାର୍ଚ୍ଚ 27ରୁ, ଅନଲାଇନ୍ ଆବେଦନ ଶେଷ ତାରିଖ 25 ଏପ୍ରିଲ ପର୍ଯ୍ୟନ୍ତ ରହିଛି। ମଇଦାନ ପୁରା ରେଡି, ଝାରସୁଗୁଡ଼ା ଆସନ ପାଇଁ ଏଥର ଯୁବ ଚେହେରାମାନଙ୍କ ମଧ୍ୟରେ ହେବ ଟକ୍କର। ଲଢ଼େଇ ପାଇଁ ମଇଦାନ ପୁରା ରେଡି ରହିଛି, ବାସ୍ ପ୍ରାର୍ଥୀ ପତ୍ର ଦାଖଲ କରିବାକୁ ରହିଲା ବାକି। ଏଥର ଝାରସୁଗୁଡ଼ାରେ ହେବ ଯୁବ ବ୍ରିଗେଡଙ୍କ ହଲ୍ଲାବୋଲା। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କୁ ଟକ୍କର ଦେବା ପାଇଁ ବିଜେପି ମଇଦାନକୁ ଓହ୍ଲାଇବ ବିଜେପି ଯୁବ ଚେହେରା ତଥା ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀ। ସବୁକିଛି ଆଲୋଚନା ସରିଛି, କେବଳ ଘୋଷଣା ହେବା ବାକି। ସୂଚନା ମୁତାବକ, ରାଜ୍ୟରେ ଏବେ ରାଜନୈତିକ ମାହୋଲ ଏକ ଦମ ଉଷ୍ମ ରଖିଛି। ଆଉ ସେପଟେ ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରଠାରୁ ଶାସକ ଦଳ ତାର ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ସେପଟେ ବିରୋଧୀମାନେ ମଧ୍ୟ ଚୁପ୍ ବସିନାହାନ୍ତି, ପ୍ରସ୍ତୁତି ସହ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ 2024 ନିର୍ବାଚନ ଥିବାରୁ ଏବେ ଜୋରଦାର ସବୁ ଦଳ ଲାଗି ପଡ଼ିଛନ୍ତି। ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନାମ ଘୋଷଣା କରିଥିବା ବେଳେ ଏବେ କିଛି ଦିନ ମଧ୍ୟରେ ବିଜେପି ମଧ୍ୟ ଏହା ଘୋଷଣା କରିବା ପରି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସେ କହିଛନ୍ତି। ଅସହ୍ୟ ଖରାରେ ତାତୁଛି ଓଡ଼ିଶା। ଦିନ 11:30ରେ ଭୁବନେଶ୍ୱରରେ 37.2 ଡିଗ୍ରୀ। ଜାଣନ୍ତୁ ଆପଣଙ୍କ ସହରରେ କେତେ ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସହ ସାରା ରାଜ୍ୟରେ ପ୍ରବଳ ତାତି ଅନୁଭୂତ ହେଉଛି। ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ଭଳି ଝାରସୁଗୁଡ଼ାରେ ମଧ୍ୟ ତାତି 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ବୋଲି ତାପମାତ୍ରା ବଢ଼ିଯିବା ନେଇ ଲୋକମାନେ କଲବଲ ମଧ୍ୟ ହେଉଛନ୍ତି। ଏହାସହ ଚାନ୍ଦବାଲିରେ 37, ବାଲେଶ୍ୱର ଓ ସମ୍ବଲପୁରରେ 36 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ଜଣାପଡ଼ିଛି। ହୀରାକୁଦରେ 35.4 ଓ କେନ୍ଦୁଝର ଗୋପାଳପୁରରେ 35 ଡିଗ୍ରୀ, ପୁରୀରେ 34, ପାରାଦୀପରେ 32.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା, କୌଣସି ନିର୍ଦ୍ଦିଷ୍ଟ ସ୍ଥାନରୁ ବହି କିଣିବା ପାଇଁ ଅଭିଭାବକଙ୍କ ଉପରେ ସ୍କୁଲ ପକାଇ ପାରିବ ନାହିଁ ଚାପ। ଏପରି କଲେ ରଦ୍ଦ ହେବ ସ୍କୁଲ। ଅଭିଭାବକଙ୍କ ଉପରେ ସେମାନଙ୍କଠାରୁ ବହି ଏବଂ ୟୁନିଫର୍ମ କିଣିବାକୁ ବାଧ୍ୟ କରୁଥିବା ଘରୋଇ ବିଦ୍ୟାଳୟ ବିରୋଧରେ ଡି ଆଲଫିଏନ୍ସ ସମେତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଲ୍ଲୀର ଶିକ୍ଷାମନ୍ତ୍ରୀ କହିଛନ୍ତି। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଅନେକ ଘରୋଇ ବିଦ୍ୟାଳୟ ସେମାନଙ୍କଠାରୁ ୟୁନିଫର୍ମ ଏବଂ ବହି କିଣିବାକୁ ପିତାମାତାଙ୍କୁ ଚାପ ପକାଉଛନ୍ତି। ଶିକ୍ଷା ନିର୍ଦ୍ଦେଶାଳୟ ଏହି ପ୍ରସଙ୍ଗର ଅଭିଯୋଗ ଗ୍ରହଣ କରିଛନ୍ତି। ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଆମେ ଏହି ବିଷୟରେ ନିର୍ଦ୍ଦେଶାବଳୀ ପ୍ରଦାନ କରିବୁ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏପରି ଅଭିଯୋଗ ଗ୍ରହଣ କରିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆରମ୍ଭ ହୋଇଛି। ବିମାନରେ ଲାଗିଲା କ୍ରୁ ସଦସ୍ୟ ଏବଂ ଯାତ୍ରୀଙ୍କ ମଧ୍ୟରେ ଝଗଡ଼ା, ଲଣ୍ଡନ ନଯାଇ ଫେରିବାକୁ ପଡ଼ିଲା ଦିଲ୍ଲୀ। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଜଣେ ଯାତ୍ରୀ ଏକ ଝଗଡ଼ା ସୃଷ୍ଟି କରିଥିଲେ। ଉତ୍ତେଜନା ଏତେ ବଢ଼ିଯାଇଥିଲା ଯେ ବିମାନଟି ଦିଲ୍ଲୀ ଫେରିବାକୁ ପଡ଼ିଥିଲା। ଏହି ଦିଲ୍ଲୀ ବିମାନ ବନ୍ଦରରେ ଏୟାର ଲାଇନ୍ସ ପୋଲିସ ପାଖେ ଅଭିଯୋଗ ଦାଖଲ କରିଥିଲେ। ଝଗଡ଼ା ସୃଷ୍ଟି କରୁଥିବା ଯାତ୍ରୀଙ୍କୁ ପୋଲିସ ଗିରଫ କରିଛି। ଏୟାର ଇଣ୍ଡିଆ ବିମାନ ସୋମବାରରେ ସକାଳ 6ଟା 35ରେ ଦିଲ୍ଲୀରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା। କିଛି ସମୟ ପରେ ଜଣେ ଯାତ୍ରୀ ବିମାନରେ ଝଗଡ଼ା ଆରମ୍ଭ କରିଥିଲେ। କ୍ରୁ ସଦସ୍ୟଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଦୁଇ ଜଣ ଆହତ ହୋଇଥିଲେ। ଯାତ୍ରୀଙ୍କୁ ନିୟନ୍ତ୍ରଣ ବାହାରେ ଦେଖି ପାଇଲଟ ବିମାନକୁ ଦିଲ୍ଲୀ ଫେରାଇ ଆଣିବାକୁ ସ୍ଥିର କରିଥିଲେ। ସରକାରଙ୍କ ବଡ଼ ଘୋଷଣା, ଏବେ ମାଗଣାରେ ମୋବାଇଲ ଦେବେ ସରକାର। ସରକାର ଗରିବ ହିତାଧିକାରୀଙ୍କୁ ମାଗଣା ମୋବାଇଲ ଦେବାକୁ ଯୋଜନା କରୁଛନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ମଧ୍ୟ ସ୍ମାର୍ଟଫୋନ୍ର ବ୍ୟବହାର କରିପାରିବେ। ଖାଲି ଏତିକି ନୁହେଁ, 3 ବର୍ଷ ପାଇଁ ଫ୍ରିରେ ଇଣ୍ଟରନେଟ୍ ସେବା ମଧ୍ୟ ଦିଆଯାଉଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଦ୍ୱାରା ରାଜସ୍ଥାନ ମୋବାଇଲ ମାଗଣାରେ ଦିଆଯାଉଛି ବା ମୋବାଇଲ ଯୋଜନା ମାଧ୍ୟମରେ ରାଜସ୍ଥାନରେ ଜନାଧାର କାର୍ଡ ଥିବା 1.35 କୋଟି ପରିବାର ମହିଳା ମୁଖିଆଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଉଛି। ଏହି ସ୍ମାର୍ଟଫୋନ୍ ଗୁଡ଼ିକ ହିତାଧିକାରୀ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ, ଯେଉଁଥିରେ 3 ବର୍ଷ ପାଇଁ ମାଗଣା ଇଣ୍ଟରନେଟ୍ ସେବା, କଲିଂ ବା ମେସେଜିଂ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏହି ତାଲିକା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟର ଅଙ୍ଗନବାଡ଼ି କର୍ମୀଙ୍କୁ ମାଗଣାରେ ମୋବାଇଲ ଦିଆଯିବ। ଏହାପରେ ଅନ୍ୟ ହିତାଧିକାରୀଙ୍କୁ ମୋବାଇଲ ବଣ୍ଟନ କରାଯିବ। ସରକାରଙ୍କ ବଡ଼ ଘୋଷଣା, ଏବେ ଚାଷୀଙ୍କୁ 6000 ଟଙ୍କା ସହିତ ଫ୍ରିରେ ମିଳିବ ବିଦ୍ୟୁତ୍। ଚାଷୀଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସେମାନେ ପାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦେବେ। କୃଷକମାନେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ସୁବିଧା ପାଇପାରିବେ, ଯାହାପରେ ଚାଷୀଙ୍କ ବିଦ୍ୟୁତ୍ ବିଲ୍ ଶୂନ ହୋଇଯିବ। ଦେଶର ଲକ୍ଷ ଲକ୍ଷ କୃଷକ ଏହାର ଲାଭ ପାଇପାରିବେ। କମ୍ ବିଦ୍ୟୁତ୍ ବିଲ୍ ହେତୁ କୃଷକମାନେ ଜଳସେଚନ କାର୍ଯ୍ୟକୁ ବହୁତ ଭଲ ଭାବରେ ମଧ୍ୟ କରିପାରିବେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ରାଜସ୍ଥାନ ସରକାର ଚାଷୀଙ୍କୁ ମାଗଣାରେ ବିଦ୍ୟୁତ୍ ଦେବାକୁ ଘୋଷଣା କରିଛନ୍ତି। ଉର୍ଜା ମିତ୍ରା ଯୋଜନା ଅଧୀନରେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଉପଲବ୍ଧ ହେବ। ସରକାରଙ୍କ ଏହି ନିଷ୍ପତ୍ତି ସହିତ 14 ଲକ୍ଷରୁ ଅଧିକ ଚାଷୀଙ୍କ ବିଦ୍ୟୁତ୍ ବିଲ୍ ଶୂନ ହୋଇଯିବ।